ଶୋଇଥିବା ସମୟରେ ସମସ୍ତଙ୍କୁ ସ୍ୱପ୍ନ ଆସିଥାଏ। କିଛି ସ୍ୱପ୍ନ ଶୁଭ ହୋଇଥିବା ବେଳେ ଆଉ କିଛି ସ୍ୱପ୍ନ ଅଶୁଭ ହୋଇଥାଏ। ସ୍ୱପ୍ନରେ ଟଙ୍କା ଦେଖିବା ବହୁତ ଶୁଭ ସ୍ୱପ୍ନ ଅଟେ। ଯଦି ସ୍ୱପ୍ନରେ କେହି କାଗଜ ନୋଟ ଦେଉଛନ୍ତି, ଏହା ଅତ୍ୟନ୍ତ ଶୁଭ ଅଟେ। ଏହା ବ୍ୟକ୍ତିକୁ ଆର୍ଥିକ ଧନଲାଭ ସହିତ ଚାକିରି କିମ୍ବା ବ୍ୟବସାୟରେ ସଫଳତାର ସଂକେତ ଦେଇଥାଏ। ଯଦି କୌଣସି ସନ୍ଥ ଟଙ୍କା ଦେଉଥିବାର ସ୍ୱପ୍ନ ଦେଖନ୍ତି, ଏହି ସ୍ୱପ୍ନ ବ୍ୟକ୍ତିକୁ ନିକଟରେ ମାନସମ୍ମାନ ପ୍ରତିଷ୍ଠାର ସଂକେତ ଦେଇଥାଏ। ଯଦି ସ୍ୱପ୍ନରେ ତିଜୋରିରେ ଟଙ୍କା ରଖୁଥିବାର ଦେଖନ୍ତି, ଏହା ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ଏହି ସ୍ୱପ୍ନ ବ୍ୟକ୍ତିର ଧନ ବୃଦ୍ଧି ଏବଂ ଆର୍ଥିକ ଲାଭର ସୂଚନା ଦେଇଥାଏ ଏବଂ ଆପଣଙ୍କ ଟଙ୍କା ସୁରକ୍ଷିତ ଥିବାର ସଂକେତ ମଧ୍ୟ ପ୍ରଦାନ କରିଥାଏ। ଯଦି ସ୍ୱପ୍ନରେ ଟଙ୍କା ଧାର ଦେବାର ଦେଖନ୍ତି, ଏହା ମଧ୍ୟ ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ଏହି ସ୍ୱପ୍ନ ସଂକେତ ଦିଏ କି ବ୍ୟକ୍ତିକୁ ଖୁବ୍ ଶୀଘ୍ର ଭଲ ଖବର ପ୍ରାପ୍ତ ହେବା ସହିତ କରଜରୁ ମୁକ୍ତି ମିଳିଥାଏ। ଯଦି ସ୍ୱପ୍ନରେ ଟଙ୍କା ଗଣୁଥିବାର ଦେଖନ୍ତି, ଏହାର ଅର୍ଥ ଟଙ୍କା ଚୋରି ହେବାର ସୂଚନା ଦେଇଥାଏ ଏବଂ ଭବିଷ୍ୟତରେ ରୋଗ ବିମାରୀରେ ଆର୍ଥିକ କ୍ଷତି ହେବାର ସଂକେତ ଦେଖାଦେଇଥାଏ। ଯଦି ରାସ୍ତାରେ ଟଙ୍କା ପଡ଼ିଥିବାର ଦେଖନ୍ତି, ଏହା ଆୟ ବୃଦ୍ଧିର ସୂଚନା ପ୍ରଦାନ କରିଥାଏ। ଯଦି ସ୍ୱପ୍ନରେ ନୂଆ ନୋଟ ଦେଖନ୍ତି, ଏହା ମଧ୍ୟ ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ଏହି ସ୍ୱପ୍ନ ପ୍ରଚୁର ଧନପ୍ରାପ୍ତିର ସଂକେତ ଦେଇଥାଏ। ଯଦି ଟଙ୍କା ଜମା କରୁଥିବାର ସ୍ୱପ୍ନ ଦେଖନ୍ତି, ନିକଟରେ ବ୍ୟକ୍ତିକୁ ପ୍ରଚୁର ଧନଲାଭର ଯୋଗ ରହିଛି। ଯଦି ସ୍ୱପ୍ନରେ ଟଙ୍କା ହଜିବା ଦେଖନ୍ତି, ଏହା ଅତ୍ୟନ୍ତ ଅଶୁଭ ଅଟେ। ଏହି ସ୍ୱପ୍ନ ବ୍ୟକ୍ତିକୁ ଭବିଷ୍ୟତରେ ଆର୍ଥିକ କ୍ଷତି ହେବାର ସଂକେତ ପ୍ରଦାନ କରିଥାଏ। ଯଦି ସ୍ୱପ୍ନରେ ଟଙ୍କା ଥଳି ଦେଖନ୍ତି, ଏହା ବ୍ୟକ୍ତିକୁ ଅଚାନକ ବହୁତ ଧନଲାଭର ସୂଚନା ଦେଇଥାଏ। ଯଦି ସ୍ୱପ୍ନରେ ଚିରା, ଫଟା ଓ ମୋଡ଼ା ହୋଇଥିବା ଟଙ୍କା ଦେଖନ୍ତି, ଏହା ଅତ୍ୟନ୍ତ ଅଶୁଭ ସ୍ୱପ୍ନ ଅଟେ। ଏହି ସ୍ୱପ୍ନ ବ୍ୟକ୍ତିକୁ ଭବିଷ୍ୟତରେ ଆର୍ଥିକ ସଙ୍କଟ ଦେଖାଦେବାର ସଂକେତ ଦେଇଥାଏ। ଯଦି ସ୍ୱପ୍ନରେ ବହୁତ ସାରା ଟଙ୍କା ଏକାଠି ଦେଖନ୍ତି, ଏହା ବହୁତ ଶୁଭ ସ୍ୱପ୍ନ ଅଟେ। ଏହାଦ୍ୱାରା ବ୍ୟକ୍ତିକୁ ହଠାତ୍ ଧନପ୍ରାପ୍ତି ସହ ବ୍ୟକ୍ତିର ଆର୍ଥିକ ସ୍ଥିତି ମଜବୁତ ହେବାର ସଂକେତ ଦେଇଥାଏ। ଯଦି ସ୍ୱପ୍ନରେ ଟଙ୍କା ଚୋରି ହେବା କିମ୍ବା ହଜିଯିବାର ଦେଖନ୍ତି, ଏହା ବ୍ୟକ୍ତିକୁ ଭବିଷ୍ୟତରେ ଆର୍ଥିକ କ୍ଷତିର ସଂକେତ ପ୍ରଦାନ କରିଥାଏ।